ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାଇକୁ। ଆପଣମାନଙ୍କୁ ଆଜି ପବିତ୍ର ମାଣବସାର ଚତୁର୍ଥ ଗୁରୁବାର ଆଉ ଧନୁ ସଂକ୍ରାନ୍ତିର ଅନେକ ଅନେକ ଶୁଭକାମନା ଆଉ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ମନସ୍କାମନା ଠାକୁର ପୂରଣ କରନ୍ତୁ ଆଉ ଆପଣଙ୍କର ଦିନଟି ଆଜି ଭଲରେ ଯାଉ, ହସ ଖୁସିରେ ଯାଉ ଆଉ ଦିନଟି ପୁରା ମଜାଦାର ହେବା ଦରକାର ଆପଣମାନଙ୍କର। ମୁଁ ବି ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୁଁ ଏବେ ସବୁ ଗାଧୁଆ ପାଧୁଆ କାମ ସାରିକି ଏବେ ମୁଁ ଆଜି ଯେହେତୁ ସଂକ୍ରାନ୍ତି, ମୁଁ ସଂକ୍ରାନ୍ତି କରେ, ତେଣୁ ମୁଁ ଆଜି ସଂକ୍ରାନ୍ତିରେ ମୁଁ ବର୍ତ୍ତମାନ ଏବେ ମନ୍ଦିର ବାହାରୁଛି ଯିବା ପାଇଁ। ଶୀଘ୍ର ଗାଧୁଆ ପାଧୁଆ ସାରି ମନ୍ଦିର ମୁଁ ଏବେ ଯିବା ପାଇଁ ସବୁ ସଜାଡ଼ୁଛି। ମୁଁ ଏଇଠି ବେଲପତ୍ର ତୋଳିକି ଆଣିଛି। ବେଲପତ୍ର ଯେତେବେଳେ ମନ୍ଦିର ନେବେ, ତା ପଛ ଡେମ୍ଫଟା କେତେବେଳେ ରଖିବେନି, ଏଇଟା ସବୁବେଳେ କାଟିଦେବେ, ଏଇଟା ନିଅନ୍ତିନି। ଏଇ ପଛ ଡେମ୍ଫଟା ସବୁବେଳେ କାଟିଦେବେ। ମୁଁ ଏଇଠି ମନ୍ଦିର ନେବା ପାଇଁ ଏଇଠି କଦଳୀ ଆଉ ନଡ଼ିଆ, ଆପୁଲ ଆଉ ଏଇଠି ମୁଁ ଦୀପ ସଜାଡ଼ି ଦେଉଛି। ଆଉ ତାପରେ ମନ୍ଦିର ଗଲେ ମନ୍ଦିରଠେ ଆପଣମାନଙ୍କ ସହିତ ଦେଖା କରୁଛି। ମୁଁ ଏବେ ମନ୍ଦିର ଯାଇନି, ମନ୍ଦିରଠେ ଦେଖା କରି ତା ପୂର୍ବରୁ ପୁଣି ଟିକେ ଦେଖା କରିଦେଲି। ଆଜି ଧନୁ ସଂକ୍ରାନ୍ତିର ମହତ୍ତ୍ୱ ହେଉଛି ଆଜି ଯେମିତି ହେଲେ ଘରେ ଧନୁମା ପୂଜା ହେବ। ତେଣୁ ମୁଁ ଘରେ ଏଇ ପ୍ୟାକେଟ୍ଟା ଆଣିଥିଲି ଯେ ଘରେ କିଛି ପୂଜା କରିଦେଇଛି ଆଉ ମନ୍ଦିର ଠିକି ଅଳ୍ପ ଧରିଛି। ଆଉ ଏଇ ଧନୁ ସଂକ୍ରାନ୍ତିର ମହତ୍ତ୍ୱ ହେଉଛି, ମେନ୍ ହେଲା ଘରେ ସବୁ ଠାକୁରଙ୍କ, ସବୁ ଦେବାଦେବୀଙ୍କ ପାଖରେ ଆଜି ଧନୁମୁଆଁ ପୂଜା ହେବ। ଆର ଧନୁ ସଂକ୍ରାନ୍ତିର ମହତ୍ତ୍ୱ ହେଲା, ଆପଣମାନେ ଘରେ ନିଶ୍ଚୟ ପୂଜା କରିଥିବେ। ଆଉ ଚାଲନ୍ତୁ, ଆଗକୁ ଆପଣଙ୍କ ସହିତ ମିଶୁଛି। ଏଇଠି ଆମେ ଘରୁ ବାହାରି ଆସିକି ବର୍ତ୍ତମାନ ଆମେ ମନ୍ଦିରକୁ ଚାଲି ଚାଲି ଏଇଠି ଯାଉଛୁ ଆଉ ଯାହା ଭୋଗରାଗ ସବୁ ଧରିକି ଯାଉଛି। ଆଉ ଏଇଠି ମୁଁ ଟିକେ ଘଣ୍ଟି ବଜେଇଦେଲି। ପ୍ରଥମେ ମନ୍ଦିର ଯାଉ ଯାଉ ଘଣ୍ଟି ବଜେଇଦେଲେ ଟିକେ ମନ ଭଲ ଲାଗେ। ଏଠି ଭିତରେ ନନା ଠାକୁରଙ୍କୁ ସଜଉଛନ୍ତି, ତାଙ୍କର ଫୁଲ ସିନ୍ଦୁର ଯାହା ଯେମିତି ଦେଇକି ସଜେଇବା କଥା ଏଇଠି ମନ୍ଦିରରେ ସଜଉଛନ୍ତି। ଆଉ ଏଇଠି ଏପଟେ ଯେଉଁ ଠାକୁରଙ୍କର ଦ୍ୱାର ଖୋଲିନି ବୋଲି ମୁଁ ଏପଟେ ପାଖରେ ଅଛି ସାଇ ମନ୍ଦିର। ଏଇଠି ଦୁଇଟା ଯାକ ମନ୍ଦିର ଲାଗି ଲାଗି ଅଛି। ହନୁମାନ ମନ୍ଦିର ଏପଟେ ଅଛନ୍ତି, ଏପଟେ ସାଇ ମନ୍ଦିର ଅଛନ୍ତି। ମୁଁ ଏଇଠି ହନୁମାନଙ୍କ ମନ୍ଦିର ପାଖକୁ ପଳେଇ ଆସିଲି। ଆଉ ଆପଣମାନେ ବି ଦର୍ଶନ କରି ନିଅନ୍ତୁ। ଆଉ ସାଇ ଠାକୁରଙ୍କୁ ଯାହା ଆପଣମାନଙ୍କ ମନ ଭିତରେ ଅଛି, ଆପଣମାନେ ମନସ୍କାମନା କରିପାରିବେ। ଏଇଠି ଭଲରେ ଏଇଠି ପୁରା କେହି ଗହଳି ନଥିଲେ। ଆଉ ଦେଖନ୍ତୁ, ଭଲରେ ପୁରା ସାଇ ବାବାଙ୍କର ଦର୍ଶନ ନେଇଯାଆନ୍ତୁ। ଦେଖନ୍ତୁ, ଠାକୁର ପୁରା ସଜ ହେଇକି ପୁରା ବସିଛନ୍ତି। କାଲିର ସେ ବାସି ତାଙ୍କର ସଜ। ଏଇଠି ମୁଁ ମନ୍ଦିରର ଭିଉ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମନ୍ଦିରର ଦେଖନ୍ତୁ, ମନ୍ଦିର ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ମନ୍ଦିରର ଭିଉ ଏଇଠି ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେଲି ଚାରିଆଡ଼େ ବୁଲେଇ ବୁଲେଇ। ଏଇଠି ସାଇବାବାଙ୍କ ମନ୍ଦିରରେ ବର୍ତ୍ତମାନ ଠାକୁରଙ୍କର ସବୁ ଫୁଲ, ଠାକୁରଙ୍କୁ ଯେମିତି ନନା ସଜେଇବା କଥା ଏଠି ସଜଉଛନ୍ତି। ବେଲପତ୍ର, ମାଳା ଫାଳା ଯାହା ଯେମିତି ଆମେ ନେଇଥିଲୁ, ମୁଁ ନନାଙ୍କୁ କହିଲି ଏଇଠି ଟିକେ ଠାକୁରଙ୍କୁ ସଜେଇ ଦିଅ। ନନା ସବୁ ଏଇଠି ହାର ବର୍ତ୍ତମାନ ଦେଲେ ଆଉ ଠାକୁରଙ୍କୁ ଭଲ ଭାବରେ ସଜେଇ ଦେଉଛନ୍ତି ନନା। ଦେଖନ୍ତୁ, ବେଲପତ୍ର ବି ଛିଡ଼େଇକି ମୁଁ ବେଲପତ୍ର ନେଇଥିଲି, ବେଲପତ୍ର ଏଇଠି ଦେଇ ଦେଉଛନ୍ତି। ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆପଣମାନେ ବି ଦର୍ଶନ କରି ନିଅନ୍ତୁ, ଠାକୁରଙ୍କର ଆଶୀର୍ବାଦ ନେଇ ନିଅନ୍ତୁ। ଠାକୁର ପୁରା ଯେମିତି ଜୀବନ୍ତ ମୂର୍ତ୍ତି ଭଳିଆ, ପାଖରୁ ଦେଖିଲେ ମନ ପୁରା ଶାନ୍ତି ହେଇଯାଏ। ଠାକୁରଙ୍କର ଦର୍ଶନ ମାନେ ଘର ବିରକ୍ତି ଭିତରେ ଯାଇକି ଠାକୁରଙ୍କ ପାଖରେ ବସିଲେ ଟିକେ ମନ ପବିତ୍ର ହେଇଯାଏ। ଏଇଠି ନନା ପାଦୁକ ଦେଉଥିଲେ ଯେ ମୁଁ କହିଲି ନାଇଁ, ପୂଜା ସରିନି, ମୁଁ ଏଠି ପାଦୁକ ପାଇବିନି। ଆଉ ଏଠି ଠାକୁରଙ୍କର ପାଦ ତଳେ ସବୁ ଫୁଲ ଚଢ଼େଇ ଦେଉଛନ୍ତି। ଏପଟେ ଆମର ଗୋଟେ ମନସ୍କାମନା ଥିଲା ଗୋଟେ ସଂକଳ୍ପ କରିବାର। ଏଠିକି ଆମେ ପଳେଇ ଆସିଲୁ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ମିଶିକି। ଆମେ ଗୋଟେ ସଂକଳ୍ପ କରିବାର ଥିଲା ସଂକ୍ରାନ୍ତି ଦିନ। ବହୁତ ଦିନର ଆଶା ଆଜି ପୂରଣ ହେଇଛି। ଆଉ ଏଇ ସଂକଳ୍ପଟା ଆଜି ଆମେ କରୁଥିଲୁ। ନନା ତାଙ୍କର ମନ୍ତ୍ର ଯେମିତି ପୂଜା ପାଠ କରିକି କରେଇବା କଥା, ଆମକୁ ଏଇ ସଂକଳ୍ପଟା ଆଜି କରାଉଥିଲେ। ଆଉ ତାଙ୍କର ସେ ମନ୍ତ୍ର ପଢ଼ୁଥିଲେ, ଆମକୁ ଏଠି ଦେଇଥିଲେ ଗୁଆ, ଚାଉଳ ଆଉ ଫୁଲ ଧରିକି ସଂକଳ୍ପ କରିବା ପାଇଁ। ଆମେ ଏଠି ଦୁଇ ଜଣ ଯାକ ଧରିକି ଠିଆ ହେଇଛୁ, ନନା ମନ୍ତ୍ର ପଢ଼ୁଛନ୍ତି। ଏଠି ବି ହନୁମାନ ମନ୍ଦିରରେ ସଂକ୍ରାନ୍ତି, ସବୁ ସଂକ୍ରାନ୍ତି ପ୍ରାୟ ଟାଇମ୍ ମାଇକି ବାଜେ ଆଉ ପୁରା ଗହଳି ସବୁବେଳେ ହୁଏ, କିନ୍ତୁ ଆଜି ଗହଳି ମୋଟେ ନଥିଲା। ଆମେ ଠିକ୍ ଭଲ ଭାବରେ ଠାକୁରଙ୍କର ପୂଜା ଦର୍ଶନ ଠିକ୍ରେ ଆମେ କରିପାରିଲୁ, ମୋଟେ ଗହଳି ନଥିଲା ଏଠି। ପୁରା ମନ ଶାନ୍ତି ହେଇଗଲା ଆମର। ଏଠି ସଂକଳ୍ପ ସରିଲା, ଆମେ ତାଙ୍କ ହାତକୁ ପୁରା ସବୁ ଦେଇକି ବର୍ତ୍ତମାନ ମୁଁ ଠାକୁରଙ୍କୁ ପ୍ରଣାମ କରି ନେଉଛି ଏଠି। ଆଉ ଏଇଠି ଦେଖି ନିଅନ୍ତୁ, ଠାକୁର ବି ତଥାପି ସଜ ହେଇକି ବାହାରି ନାହାନ୍ତି, ତାଙ୍କର ଦ୍ୱାର ଖୋଲିନି। ମୁଁ ଏଠି ସରିନି ବୋଲି ପୁଣି ସାଇଙ୍କ ମନ୍ଦିର ପଟକୁ ପୁଣି ଆସିଗଲି। ମୁଁ ଏଠି ବସିଛି, ଯେତେ ଦେଖିଲେ ବି ଠାକୁରଙ୍କୁ ମନ ପୁରୁନଥାଏ ଆଉ ବାର ବାର ଠାକୁରଙ୍କୁ ଚାହିଁକି ବସିବାକୁ ଇଚ୍ଛା ହେଉଥାଏ। ହେଲେ ଘରର କାମ ଦାମ ଛାଡ଼ିକି ଯେତିକି ସମୟ ମିଳିଲା, ମୁଁ ସେତିକି ସେଇଠି ଯାଇକି ସମୟ ବିତାଏ। ମୋତେ ଭଲ ଲାଗେ, ମୋ ମନ ଶାନ୍ତି ହେଇଯାଏ। ମନ ଭିତରେ ଯାହା ଦୁଃଖ, ଯାହା ଯନ୍ତ୍ରଣା ଥିବ, ଠାକୁର ମନ୍ଦିରକୁ ଗଲେ ମୋ ମନରୁ ଦୁଃଖ ଦୂର ହେଇଯାଏ। ଯାହା ବି ଥାଉ, ମୋ ମନ ସେଇଠି ଗଲେ ମୋ ମନ ଖୁସି ହେଇଯାଏ। ଆଉ ଭଗବାନ ଯାହାକୁ, କାହା ମନ ଭିତରେ କ'ଣ ଅଛି ମୁଁ କହିପାରିବିନି। ମୋ ମନ ଭିତରେ, ମୁଁ ମନ୍ଦିର ଗଲେ ମୋ ଆତ୍ମା ଭାରି ଶାନ୍ତି ପାଏ ଆଉ ମୋତେ ଭାରି ଭଲ ଲାଗେ। ମନ୍ଦିରରେ ସେମିତି ବସିଥାନ୍ତି, ମୁଁ ଭାବେ ସବୁବେଳେ ଏମିତି ବସିଥାନ୍ତି, କିନ୍ତୁ ଘରର ଜଞ୍ଜାଳ ଛାଡ଼ିକି ଯେତିକି ସମୟ ମିଳେ ମୁଁ ସେଇଠି ଯାଇକି କଟାଏ ଘର ପାଖରେ। ଏଇଠି ବର୍ତ୍ତମାନ ଆମର ପୂଜା ଫୂଜା ସବୁ ସରିଗଲା। ଏଠି ମାଇକ୍ ପୁରା ଲାଗିଥିଲା ମ୍ୟୁଜିକ୍, ତେଣୁ ମ୍ୟୁଜିକ୍ ସାଉଣ୍ଡରେ ମୋର ଆବାଜ କ'ଣ ଶୁଣୁଛି, କ'ଣ ଶୁଭୁଛି କ'ଣ ନାହିଁ ମୁଁ କହିପାରୁନି। ଆଉ ଆପଣମାନଙ୍କୁ ମୋ ଭଏସ୍ ଶୁଭୁଛି କି ନାହିଁ ମୁଁ କହିପାରୁନି। ଏଇଠି ଠାକୁରଙ୍କର ଚରଣରୁ ଆଣିକି ସିନ୍ଦୁର ଲଗେଇଦେଲେ, ଏଇଠି ପୁଅକୁ ବି ଲଗେଇଦେଲେ। ଆଉ ଏଇଠି ଆମର ଯେମିତି ନୀତି ନିୟମରେ ପୂଜା ବିଧି ହେବା କଥା, ଆମର ଠିକ୍ରେ ଆଜି ପୂଜା ବିଧି ହେଇଗଲା ଆଉ ମନ ଭାରି ଶାନ୍ତି ଲାଗିଲା। ପ୍ରକୃତ ଏଇଠି ଠାକୁର ପୁରା ସଜ ହେଇକି, ଠାକୁରଙ୍କୁ ଯେମିତି ବେଶଭୂଷା କରିବା କଥା ନନା କରିଛନ୍ତି। ଆପଣମାନେ ବି ଏଇଠି ହନୁମାନଙ୍କର ଦର୍ଶନ କରି ନିଅନ୍ତୁ। ଏଇଠି ପୁରା ଭଲ ଭାବରେ ଆପଣମାନଙ୍କର ମନବାଞ୍ଛା କିନ୍ତୁ ପୂରଣ କରନ୍ତୁ। ଏଇଠି ମୁଁ ଆସିଗଲି ରୋଷେଇ କରିବା ପାଇଁ।
ବର୍ତ୍ତମାନ ମନ୍ଦିରରୁ ପଳେଇ ଆସିଲି। ଆସିକି ବର୍ତ୍ତମାନ ଭାତ ଡାଲମା ଅଲରେଡ଼ି ଭଜା କରିସାରିଲିଣି। ବର୍ତ୍ତମାନ ଶାଗଟା ଭାଜିବା ଚାଲନ୍ତୁ। ମୋର ଆଉ ଭିଡ଼ିଓ କରିବାକୁ ମନେ ନଥିଲା, ମୁଁ ରୋଷେଇ କରିଚାଲିଛି ତ କରିଚାଲିଛି। ବର୍ତ୍ତମାନ ଶାଗଟା ଆମେ ଭାଜିବା। ଏଠି ଆମର କଡ଼େଇ ତାତିଗଲାଣି। ମୁଁ ଶାଗରେ ବଡ଼ି ପକେଇକି ଭାଜିବି। ଯେହେତୁ ଗୁରୁବାର, ଗୋଟେ ଗୋଟେ ବିଧି ପାଳନ କରିଦେବା ଆମେ। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ବଡ଼ି ଗୁଡ଼ାକ ଭାଜିକି ଆଗ କାଢ଼ିଦେବା, ତାପରେ ଶାଗ ପକାଇବା। ଏଇଟା ବଡ଼ି ଅଲରେଡ଼ି ହେଇଗଲାଣି, ତାକୁ କାଢ଼ିଦେବା। ଏଥିରେ ସୋରିଷ ଯୋଡ଼େ ଫୁଟେଇ ଦେଉଛି ଆଉ କଞ୍ଚା ଲଙ୍କା ଦୁଇଟା ଚିରା କାଟିକି ପକାଇ ଦେଉଛି। ତାକୁ ଟିକେ ଭାଜିଗଲେ ତାପରେ ଶାଗ ଆମେ ପକାଇଦେବା। କୋଶଳା ଶାଗ, ଗୁରୁବାର ଶାଗ ମୂଳା ଏଗୁଡ଼ା ଟିକେ ଖାଇବା ବିଧି, ତେଣୁ ଆମେ ଶାଗକୁ ବର୍ତ୍ତମାନ ଏପଟ ସେପଟ ଭଲରେ କରିଦେବା। ଶାଗରୁ ଆମର ଟିକେ ଟିକେ ପାଣି ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ଲୁଣ ପକାଇଦେବା। ବେଶୀ ଲୁଣ ପକାଇବେନି ଶାଗରେ, କମ୍ ଲୁଣ ପକାଇଲେ ବି ଚଟକିନି ଧରି ପକାଏ, ତେଣୁ କମ୍ ଲୁଣ। ଏଠି ଶାଗ ଆମର ଅଲରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ବଡ଼ି ପକାଇଲା ଆସିକି କରେଣ୍ଟ କଟିଗଲା, ତେଣୁ ଏଠି ଶାଗ ଆମର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ମୁଁ କାଢ଼ି ଦେଉଛି। କାଢ଼ି ଦେଇକି ତାପର ଷ୍ଟେପ୍ରେ ଆମେ ଆଜି ମାନେ ମାଣବସାର ସ୍ପେଶାଲ୍ ହେଉଛି ପୋଡ଼ ପିଠା ବନେଇବା। ଏଇଠି ଦେଖନ୍ତୁ, ଏଇଠି ମୁଁ ବିରି ଆଣ କରିକି ରେଡ଼ି କରିଦେଇଛି। ତା ଭିତରେ ପୁର ଦେବା ପାଇଁ ଏଠି ନଡ଼ିଆ କୋରିକି ତା ଉପରେ ମୁଁ ଚିନି ପକାଇ ଦେଇଛି। ଆପଣ ଚାହିଁଲେ ବି ଗୁଡ଼ ଦେଇପାରିବେ। ଚିନି, ଗୋଲମରିଚ ପକାଇ ଦେଇକି ତାକୁ ଗୋଳେଇକି ବର୍ତ୍ତମାନ ମୁଁ ରଖିଦେଇଛି। ଏଇଠି ଆମେ ଗୋଟେ କଡ଼େଇ, ମୋଟା କଡ଼େଇ ବସେଇବେ। ମୋଟା କଡ଼େଇ ବସିବ, ପତଳା କଡ଼େଇ ବସିଲେ ଲାଗିଯିବ। ମୋଟା କଡ଼େଇ ବର୍ତ୍ତମାନ ବସେଇଦେଲି। ବର୍ତ୍ତମାନ ଆମେ କଡ଼େଇ ତାତିଲେ ତାପରେ ଏଇଠି ଆମର କଡ଼େଇ ତାତିଗଲାଣି। ବର୍ତ୍ତମାନ ଆମେ ଟିକେ ଭଲରେ ତେଲ ଦେଇଦେବା ଅଧିକା କରିକି। ଦେଖନ୍ତୁ, ତେଲ ଟିକେ ଅଧିକା ଦେଇଦେବେ। ତେଲଟାକୁ ଏମିତି ଏମିତି ବୁଲେଇଦେବେ ଚାରିଆଡ଼େ, ଯେମିତି ଲାଗିଯିବ ଭଲକିନି।
ତେଲ ପୁରା ଟିକେ କୁହୁଳା ବାହାରି ପଡ଼ିଲେ ତାପରେ ଯାଇକି ଏଇ ପିଠଉ ଆମେ ଦେବା। ଦେଖନ୍ତୁ, ଏଇଠି ମୁଁ ଏତିକି ବର୍ତ୍ତମାନ ପିଠଉ ଦେଇଦେଲି। ତାକୁ ଏମିତି ଟିକେ ଖେଳେଇ ଦେବେ। ଖେଳେଇ ଦେଇକି ତାପରେ ତା ଭିତରେ ଆମେ ଏମିତି ଦେଇଦେବା ନଡ଼ିଆର ପୁରଟା। ଏଇ ପିଠାଟା ଜଗନ୍ନାଥଙ୍କୁ ଖାଇବାକୁ ଭାରି ଭଲ ଲାଗେ, ତେଣୁ ମୁଁ କହିଲି ଆଜି ମାଣବସାରେ ସ୍ପେଶାଲ୍ ଏଇଟା କରିଦେବା। ଆମର ଠାକୁରଙ୍କର ତ ପ୍ରିୟ ପିଠା ଇଏ ପୋଡ଼ ପିଠା। ଆମେ ତ ନିଆଁ ଦେଇକି ପୋଡ଼ି ପାରିବାନି ନା ଗୁରୁବାରେ, ଆଉ ତେଣୁ ଏମିତି ମୋଟା ବୁଢ଼ା ଚକୁଳି କରିଦେବା। ତାକୁ ବୁଢ଼ା ଚକୁଳି ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ କରିକି କହିବେ। ଆମ ଆଡ଼େ ବୁଢ଼ା ଚକୁଳି କୁହନ୍ତି, ମୋଟା କଡ଼େଇ ପିଠା। ତାପରେ ଏମିତି ଆମେ ତାକୁ ଫିଲ୍ଅପ୍ କରିଦେବା। ଦେଖନ୍ତୁ, ଆମର ସବୁଆଡ଼େ ପୁରା ଭଲରେ ପ୍ୟାକ୍ ହେଇଗଲା ପିଠଉ। ତାକୁ ବର୍ତ୍ତମାନ ଆମେ ଲିଡ଼୍ ବନ୍ଦ କରିକି ଛାଡ଼ିଦେବା ସିଝିବା ପାଇଁ। ଆକୁ ଲୋ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ କରିବେନି, କାହିଁକିନା ତଳଟା ଜଲ୍ଦି ପୋଡ଼ି ଯାଇଥାଏ, ଉପର ମଝି ପିଠା ସିଝି ନଥାଏ। ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା ଆମର। ଆମେ ବର୍ତ୍ତମାନ ଲିଡ଼୍ ବନ୍ଦ କରିଦେବା, ତାକୁ ସିମ୍ କରିକି ଆମେ ଛାଡ଼ିଦେବା। ପାଖାପାଖି 20 ମିନିଟ୍ ଆମେ ଛାଡ଼ିଦେବା। ପିଠାକୁ ଆମେ ବର୍ତ୍ତମାନ ଦେଖିବା ଆର କେମିତି କ'ଣ ହେଇଛି। ଦେଖନ୍ତୁ, ଏଇଠି ଚାରିପଟ ସିଝିଗଲାଣି। ଆକୁ ଆପଣ ଏମିତି ଧୀରେ ଧୀରେ ଛଡ଼େଇ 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 ଦେଖନ୍ତୁ, ପୁରା ଛାଡ଼ି ଯାଇଛି। ସଫିସିଏଣ୍ଟ ଟିକେ ତେଲ ଦେଇଗଲେ ପିଠାଟା ପୁରା ଦେଖନ୍ତୁ ଏଇଠି ଭଲ ଭାବରେ। ପୁଣି ତାର ପଟ ଦେଖନ୍ତୁ କେଡ଼େ ସୁନ୍ଦର ବ୍ରାଉନ୍ କଲର୍ ହେଇକି ହେଇଛି। ପୁଣି ନେକ୍ସଟ ପଟ ସିଝିବା ପାଇଁ ଆମେ ଛାଡ଼ିଦେବା, ପୁଣି ଲିଡ଼୍ ବନ୍ଦ କରିଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ ପୁଣି ପିଠାଟା ଆର ପଟ ଲେଉଟେଇକି ଦେଖିବା। ତେଲ ଦିଆହେଇଛି, ପୁରା ଭଲ ଭାବରେ ଛାଡ଼ି, ଭଲ ଭାବରେ ଦେଖନ୍ତୁ ଛାଡ଼ିଗଲା। ଏଇଠି ମୋର ପିଠା ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ ମିଶୁଛି।
ଏଇଠି ସନ୍ଧ୍ୟା ସମୟରେ ମୋର ଦିନ ଯାକର ସବୁ କାମ ସାରି ପୁଣି ସନ୍ଧ୍ୟା ସମୟରେ ଜଗନ୍ନାଥ ମନ୍ଦିରକୁ ଟିକେ ମୁଁ ବାହାରି ଆସିଲି। ଆଉ ଏଇଠି ଜଗନ୍ନାଥ ମନ୍ଦିରରେ ସଂକ୍ରାନ୍ତି, ଆଉ ମନ୍ଦିର ବାହାରି ସାଜସଜା ହୁଏ। ଦେଖନ୍ତୁ, ଲାଇଟ୍ରେ ପୁରା ଆଉ ପୁରା ସାଜସଜା ହୁଏ। ସନ୍ଧ୍ୟାବେଳ ଟାଇମ୍ରେ ପ୍ରବଳ ଗହଳି ହୁଏ। ଆଉ ଏଇଠି ଦେଖନ୍ତୁ, କେତେ ବହୁତ ଭକ୍ତ ଏଇଠି ଜମା ହୁଅନ୍ତି। ଆଉ ମନ୍ଦିରକୁ ଦେଖନ୍ତୁ, କେଡ଼େ ସୁନ୍ଦର ଲାଇଟ୍ରେ ପୁରା ସଜେଇଛନ୍ତି। ପୁରା ମନ ଖୁସି ହେଇଯାଏ ଏ ମନ୍ଦିରକୁ ଗଲେ। ଦେଖନ୍ତୁ, ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ନିଅନ୍ତୁ। ଆଉ ମନ ଖୁସି ହେଇଯାଏ ଠାକୁରଙ୍କ ପାଖରେ, ଠାକୁରଙ୍କର ଶରଣରେ ଆସିଲେ ମନ ପୁରା ଖୁସି ହେଇଯାଏ। ପ୍ରବଳ ଗହଳି ହେଇଥିଲା, ତଥାପି ବି ଏଇ ଗହଳି ଭିତରେ ମୁଁ ମାନେ ସବୁ ଗଳି କନ୍ଦି ମନ୍ଦିରର ସବୁଆଡ଼େ ମୁଁ ବୁଲି ବୁଲି ମାନେ ସବୁ ଦେଖୁଥାଏ। ଆଉ ଏଇଠି ଦେଖନ୍ତୁ, ସନ୍ଧ୍ୟା ଟାଇମ୍, ଆଉ ଏଇଠି ପୁରା ଲାଇଟ୍ ହେଇକି ପୁରା ସଜା ହେଇଛି ପୁରା। ଆଉ ଏଇଠି ଦେଖନ୍ତୁ, ଲିଚୁ ଲାଇଟ୍ରେ ମନ୍ଦିର ଚାରିପାଖ ପୁରା ସଜା ହେଇଛି। ମନ୍ଦିର ପ୍ରବଳ ଗହଳି ହେଇଥିଲା। ମନ୍ଦିର ଭାରି ସୁନ୍ଦର ଦେଖାଯାଉଛି ଲାଇଟ୍ରେ। ଦେଖନ୍ତୁ, ଏଠି ପୁରା ହୁଳହୁଳି ନାଦରେ କମ୍ପି ଉଠୁଥିଲା। ଏଇଠି ବର୍ତ୍ତମାନ ଆଳତି ହେବା ସମୟ ହେଇଗଲା, ଆଉ ଏଇଠି ଆଳତି କରାହେଉଛି। ଦେଖନ୍ତୁ, କେତେ ଗହଳି ହେଇଛି ପୁରା ଶଙ୍ଖନାଦ ଭଳି ପୁରୀରେ ଏଇଠି ମାନେ ଗହଳି ହେଇଯାଇଛି ପୁରା। ଏଇଠି ମୁଁ ବର୍ତ୍ତମାନ ଆଉ ଘରକୁ ଫେରିଲା ଭିତରେ ମୋର ଡେରି ହେଇଯିବ, ତେଣୁ ଏଇଠି ମୁଁ ବ୍ଲଗ୍ଟା ଶେଷ କରୁଛି। ଆଉ ଯଦି ମୋ ବ୍ଲଗ୍ଟି ଏଇଠି ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ କ'ଣ କହିବି, ଆଜି ଠାକୁର ଦର୍ଶନ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ।